Good morning everyone. ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଡେଲି କରେଣ୍ଟ ଆଫେୟାର୍ସ ଦ SSM ଟ୍ୟୁଟୋରିଆଲକୁ ସମସ୍ତଙ୍କୁ welcome. ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ଆରମ୍ଭ କରିବା ଆଜିର କ୍ଲାସ୍। ଦେଖ, ଆମର ସେକ୍ସନକୁ ସମସ୍ତେ ଲାଇକ୍ କର ଆଉ ସେୟାର କର। ଆଜି 15 କ୍ୱେଶ୍ଚିନ୍ କ'ଣ କରିବା, ଡିସ୍କସନ୍ କରିବା କରେଣ୍ଟ ଆଫେୟାର। ହେଲା, ଦେଖ, Recently on which birth anniversary of Birsa Munda the central government has changed the name of Sarai ହେଲା Kale Khan Chhak in Delhi to Birsa Munda Chhak? ହେଲା, ନିକଟରେ ବିର୍ସା ମୁଣ୍ଡାଙ୍କ କେଉଁ ଜୟନ୍ତୀ ଅବସରରେ କେନ୍ଦ୍ର ସରକାର ଦିଲ୍ଲୀରେ ଥିବା ସରାଇ କାଲେକା ଛକର ନାମ ବଦଳାଇ ବିର୍ସା ମୁଣ୍ଡା ଛକ ରଖିଛନ୍ତି? କହିଲ ପିଲେ, ଆନ୍ସର କ'ଣ ହବ? ଟିକେ ଚିନ୍ତା କରି କୁହ, ଆନ୍ସର କ'ଣ ହବ? ଭାବି କହିଲ, ଆନ୍ସର କ'ଣ ହବ? କ'ଣ ଏ ହଉଛି 150, ବି ହଉଛି 151 ଫାର୍ଷ୍ଟ, ହେଲା କ'ଣ 152, 152 and ହେଲା 153 ଥାର୍ଡ। କୋଉଟା ହେଇଥିବ ଆନ୍ସର କହିଲ? କରେକ୍ଟ ଆନ୍ସର ହେଉଛି କ'ଣ? 150। ଠିକ ଅଛି, ଦେନ୍ ହେଉଛି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲେ। ଦେଖ କ'ଣ ହେଉଛି, ହେଲା, according to new data released at the UN climate ହେଲା talks, which city is the top emitter of green gas, sorry, green gas? ମୋତେ କହିଲ କୋଉଟା ହବ ଆନ୍ସର? ଗ୍ରୀନ୍ ଗ୍ୟାସ୍। ଜାତିସଂଘ ଜଳବାୟୁ ଆଲୋଚନା ପ୍ରକାଶିତ ଏକ ନୂତନ ତଥ୍ୟ ଅନୁଯାୟୀ ସହର ବର୍ତ୍ତମାନ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମର ଶୀର୍ଷରେ ରହିଛି। କହିଲ ଆନ୍ସର କ'ଣ ହବ? କ'ଣ ହେଇଥିବ ଆନ୍ସର? ହଁ, କ'ଣ? ଟୋକିଓ, ଦିଲ୍ଲୀ, ସାଙ୍ଘାଇ, କ'ଣ ବେଜିଂ? କୋଉଟା? କରେକ୍ଟ ଆନ୍ସର ହେଉଛି ସି ପିଲେ। ଠିକ ଅଛି, ସି ହେଉଛି କ'ଣ? ସାଙ୍ଘାଇ। ହେଲା, ଦେନ୍ ହେଉଛି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମୁଁ ସବୁବେଳେ କହୁଛି, ଆପଣମାନଙ୍କ ପାଖରେ କ'ଣ କରିବେ, ନୋଟ୍ସ ଗୋଟେ ରଖିବେ ଆଉ ଲେଖିବେ। ଠିକ ଅଛି, ଏଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଦେନ୍ ହେଉଛି କ'ଣ ଦେଖ, Recently dash and Indian Army have sign। ହେଲା, ଆନ୍ସର କ'ଣ ହେଇଥିବ? ହେଲା, ତାର ଓଡ଼ିଆରେ ମଧ୍ୟ ମୁଁ ଲେଖିଦେଇଛି। ଓଡ଼ିଆରେ କ'ଣ? ଓଡ଼ିଆରେ ହେଉଛି କହିଲ, ନିକଟରେ କେଉଁ ଭାରତୀୟ ସେନା ମଧ୍ୟରେ ଯୁଦ୍ଧ ଜ୍ଞାନକୌଶଳରେ ଉନ୍ନତି ଆଣିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର ହେଇଛି? IIT Indore, IIT Kanpur, IIT Delhi, IIT Guwahati. କହିଲ ଆନ୍ସର, ଆନ୍ସର କ'ଣ ହବ? ଟିକେ ଚିନ୍ତା କରି କହିଲ, ଆନ୍ସର କ'ଣ ହବ? ଆନ୍ସର ଟିକେ ଚିନ୍ତା କରି କୁହ, ଆନ୍ସର ହେଉଛି କ'ଣ? ଆନ୍ସର, କରେକ୍ଟ ଆନ୍ସର ହେଉଛି IIT Indore. ହେଲା, ଚାଲ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ? ରିସେଣ୍ଟଲି ପ୍ରାଇମ ମିନିଷ୍ଟର ହେଲା, recently Prime Minister Narendra Modi has been honored with which country second highest national award, Grand Commander of the Order of Niger? ମୋତେ କହିଲ କ'ଣ ହେଇଥିବ? ତାର ଓଡ଼ିଆଟା ହେଉଛି କ'ଣ? ଓଡ଼ିଆ ହେଉଛି ପିଲେ କ'ଣ? ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଉଁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ଜାତୀୟ ପୁରସ୍କାର Grand Commander of the Order of the ନାଇଜରରେ ସମ୍ମାନିତ କରାଯାଇଛି? ମୋତେ କହିଲ, ଆନ୍ସର କ'ଣ ହବ? କୋଉଟା ହେଇଥିବ ଆନ୍ସର ମୋତେ କୁହ। କୋଉଟା ହେଇଥିବ answer? South Africa, South Korea, Nigeria, ଠିକ ଅଛି, ଆଉ କ'ଣ ନାଇରୋବି। ହଁ, କରେକ୍ଟ ଆନ୍ସର ହେଉଛି କ'ଣ? କରେକ୍ଟ ଆନ୍ସର ହେଉଛି ନାଇଜେରିଆ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଆନ୍ସର ହେଉଛି କ'ଣ? ଦେଖ, Victoria Kjaer has won the title of Miss University, Miss Universe for the year 2024. She belongs to which country? କହିଲ। ତାର ଓଡ଼ିଆରେ ହେଲା କ'ଣ? ଓଡ଼ିଆ ହେଉଛି ଭିକ୍ଟୋରିଆ କାଜେର 2024 ବର୍ଷ ପାଇଁ ମିସ୍ ୟୁନିଭର୍ସ ଟାଇଟଲ ଜିତିଛନ୍ତି। ସେ କେଉଁ ଦେଶରେ? କହିଲ, କୋଉଟା ଆନ୍ସର ହବ? କରେକ୍ଟ ଆନ୍ସର ହେଉଛି କ'ଣ? ଡେନମାର୍କ ହେଲା। ଦେନ୍ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, 6 ନମ୍ବର କ୍ୱେଶ୍ଚିନ୍ ହେଲା, ଦେଖ, where among the following will the Mahakumbh Mela be organized in the year 2024 from 13 January to 26 February 2024, 25? ହେଲା, 2024 ହେଲା। ଓଡ଼ିଆଟା କ'ଣ? ଦେଖ, 2025 ମସିହାରେ ମହାକୁମ୍ଭ ମେଳା ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 2025ରେ? ଠିକ ଅଛି, କହିଲ ଆନ୍ସର କ'ଣ? ଦେଖ, ଉଜ୍ଜୈନ, ନାସିକ, ପ୍ରୟାଗରାଜ, ହରିଦ୍ୱାର। କୋଉଟା ହେଇଥିବ ଆନ୍ସର? ହଁ, କରେକ୍ଟ ଆନ୍ସର ହେଉଛି କ'ଣ? ପ୍ରୟାଗରାଜ ହେଲା। କରେକ୍ଟ ଆନ୍ସର ହେଉଛି ପ୍ରୟାଗରାଜ। Very good. ଦେନ୍ ହେଉଛି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 7 ନମ୍ବର ହେଲା। 7 ନମ୍ବରରେ କ'ଣ ହେଉଛି? 7 ନମ୍ବର ହେଲା, where was the first Birdland Mahotsav organized recently on 5th and 6th November? ହେଲା। ଦେନ୍ ହେଉଛି ଓଡ଼ିଆରେ କ'ଣ ଲେଖା ହେଇଛି ପିଲେ ଦେଖ। ଓଡ଼ିଆରେ ହେଲା, ନିକଟରେ ନଭେମ୍ବର 15 ଓ 16 ତାରିଖ ପ୍ରଥମ ବର୍ଡଲାଣ୍ଡ ମହୋତ୍ସବ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ହେଲା, ତାର କରେକ୍ଟ ଆନ୍ସର ହେଉଛି କ'ଣ? ଇନ୍ଦୋର, ଭୋପାଳ, ନ୍ୟୁ ଦିଲ୍ଲୀ, ମୁମ୍ବାଇ। କହିଲୁ କୋଉଟା ହବ ଆନ୍ସର ମତେ? ଏଠି କରେକ୍ଟ ଆନ୍ସର ହେଉଛି କ'ଣ? ନ୍ୟୁ ଦିଲ୍ଲୀ ପିଲେ। ହେଲା, ନ୍ୟୁ ଦିଲ୍ଲୀ। ଓକେ, ଦେନ୍ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ? 8 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ? Astronomers have discovered for the first time and black hole triple system how many light years away in space? ହେଲା, ଜ୍ୟୋତିର୍ବିଜ୍ଞାନୀ ମାନେ ମହାଆକାଶର ପ୍ରଥମ ଥର ପାଇଁ ବ୍ଲାକ୍ ହୋଲ୍ ଟ୍ରିପଲ ସିଷ୍ଟମ ଆବିଷ୍କାର କରିଛନ୍ତି। ହେଲା, କ'ଣ ଆନ୍ସର ହେଇଥିବ ପିଲେ କହିଲ? ଆନ୍ସର ହେଉଛି 6000 ଲାଇଟ୍ ଇୟର୍ସ, ହେଲା, 7000 ଲାଇଟ୍ ଇୟର୍ସ ଆଣ୍ଡ ହେଉଛି କ'ଣ 8000 ଲାଇଟ୍ ଇୟର୍ସ, 9000 ଲାଇଟ୍ ଇୟର୍ସ। କ'ଣ ହେଇଥିବ ପିଲା ଆନ୍ସର କହିଲ? ହଁ, କରେକ୍ଟ ଆନ୍ସର ହେଉଛି କ'ଣ? 8000 light years. ହଁ, ଦେନ୍ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ହେଲା, 9 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? 9 ନମ୍ବର କ୍ୱେଶ୍ଚିନ୍ ହେଲା, ଦେଖ, ଭାରତ India is the largest country involved in illegal wildlife trade in the world. ଠିକ ଅଛି। ତାକୁ ଓଡ଼ିଆରେ କ'ଣ ଲେଖା ହେଇଛି? ଭାରତ ହେଉଛି ବିଶ୍ୱର ଡ୍ୟାସ୍ ବୃହତ୍ତମ ବେଆଇନ ବନ୍ୟଜନ୍ତୁ ବ୍ୟବସାୟ। ନିହାତି ଆମ ଭାରତରେ ବେଆଇନ ବନ୍ୟଜନ୍ତୁ ବ୍ୟବସାୟ କରାହେଉଛି, ହେଲା। ଆଜିକା ଡେଟ୍ରେ ଯଦି ଦେଖିବ, ହଁ, ଗୋ ଚାଲାଣ ମଧ୍ୟ ଚାଲୁଛି। ହଁ, ଗୋ ଚାଲାଣ କରୁଛନ୍ତି ତ ବେଆଇନ ଭାବରେ ତାକୁ ମାରିକି ମଧ୍ୟ ଖାଉଛନ୍ତି। ଠିକ ଅଛି। ସେଥିପାଇଁ କେତେ ନମ୍ବରରେ ଅଛି ସେଟା ହେଲା? କେତେ ନମ୍ବର ଅଛି? ଏଇଟା ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ। ଏଇଟା ହେଉଛି ଆନ୍ସର ହେଉଛି କ'ଣ? ଫୋର୍ଥ ହେଲା। ଫୋର୍ଥ ହେଉଛି ଆନ୍ସର। ଦେନ୍ ହେଉଛି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 10 ନମ୍ବର। ଠିକ ଅଛି। 10 ନମ୍ବର ଦେଖ, 10 ନମ୍ବର କ'ଣ ଦିଆଯାଇଛି? UNESCO has declared which date as International Tolerance Day with the aim of maintaining peace in the world? UNESCO ବିଶ୍ୱରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ କେଉଁ ତାରିଖକୁ ଅନ୍ତର୍ଜାତୀୟ ସହିଷ୍ଣୁତା ଦିବସ ଭାବେ ଘୋଷଣା କରିଛନ୍ତି? କହିଲ, କେଉଁ ତାରିଖ ହେଇଥିବ? ହଁ, ନଭେମ୍ବର 16, ହଁ, 17 ନଭେମ୍ବର, 18 ନଭେମ୍ବର, 19 ନଭେମ୍ବର, କୋଉଟା ହେଇଥିବ ଆନ୍ସର? ଏଠି କରେକ୍ଟ ଆନ୍ସର ହେଉଛି ପିଲେ ଦେଖ, କରେକ୍ଟ ଆନ୍ସର ହେଉଛି କ'ଣ? ନଭେମ୍ବର 16। ଦେନ୍ ହେଉଛି 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, 11 ନମ୍ବର କ୍ୱେଶ୍ଚିନ୍ ହେଲା, approximately what percentage of India total water use in agriculture sector? କହିଲେ ଭାରତର ସମୁଦାୟ ଜଳ ବ୍ୟବହାର ପ୍ରାୟ କେତେ ପ୍ରତିଶତ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଛି? ମୋତେ କହିଲ ଆନ୍ସର। 60%, 70%, 80%, 90%। କହିଲ। କରେକ୍ଟ ଆନ୍ସର ହେଉଛି କ'ଣ? 80% ହେଲା। 80% ଲୋକେ ୟୁଜ୍ କରୁଛନ୍ତି। ଦେନ୍ ହେଉଛି 12 ନମ୍ବର ଯିବା ପିଲା, 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ? 12 ନମ୍ବର କ୍ୱେଶ୍ଚିନ୍ ହେଲା, how many cities of India are included in the top 1000 cities Global Cities Index 2024? ଠିକ ଅଛି। ଓଡ଼ିଆରେ ଲେଖା ହେଇଛି କ'ଣ ତାର ହେଲା, ଗ୍ଲୋବାଲ ସିଟି ଇଣ୍ଡେକ୍ସ 2024ର ଶ୍ରେଷ୍ଠ 1000 ସହର ମଧ୍ୟରେ ଭାରତର କେତେ ସହର ଅନ୍ତର୍ଭୁକ୍ତ? କହିଲ। 50 ସିଟିଜ୍ ହେଲା, 75 cities, 91 cities, 101 cities, କୋଉଟା ହେଇଥିବ ଆନ୍ସର? କରେକ୍ଟ ଆନ୍ସର ହେଉଛି କ'ଣ? 91 ସିଟିଜ୍ ହେଲା, ମନେ ରଖିବ। ଦେନ୍ ହେଉଛି 13 ନମ୍ବର ପିଲେ, ହେଲା, ସରି ସରି ଯାଉଛି। 13 ନମ୍ବର କ'ଣ? Who among the following is the only India to feature in the ହେଲା କ'ଣ Fortune list of 100 most powerful people in business 2024? ହେଲା, ଏଠି ମଧ୍ୟ ଲେଖା ହେଇଛି, ବୁଝିଲ? ଓଡ଼ିଆରେ କ'ଣ ଲେଖା ହେଇଛି? ଓଡ଼ିଆରେ କ'ଣ ଲେଖିଛି? କିଏ ଏକମାତ୍ର ଭାରତୀୟ ଯିଏ ବ୍ୟବସାୟ 2024ରେ 100 ହେଲା ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ହେଲା ଫର୍ଚୁନ୍ ତାଲିକାରେ ସ୍ଥାନ ପାଇଛି? କହିଲ, ଆନ୍ସର କ'ଣ ହେଉଛି? ନୋଏଲ ଟାଟା, ଆନନ୍ଦ ମହିନ୍ଦ୍ରା, ଗୌତମ ଆଦାନୀ, ମୁକେଶ ଆମ୍ବାନୀ। କହିଲ, କୋଉଟା ହେଇଥିବ ଆନ୍ସର? ହଁ, କରେକ୍ଟ ଆନ୍ସର ହେଉଛି କ'ଣ?
ମୁକେଶ ଆମ୍ବାନୀ। ହେଲା, ଦେନ୍ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ହେଲା, ଦେଖ, ଏଠି ହେଉଛି the contribution of coal to primary commercial energy requirement in the India is approximately। ଭାରତରେ ପ୍ରାଥମିକ ବାଣିଜ୍ୟ ଶକ୍ତି ଆବଶ୍ୟକତାରେ କୋଇଲା ଅବଦାନ ପ୍ରାୟ ହେଲା କେତେ ପରସେଣ୍ଟ କହିଲ? 30%, 40%, 50%, 60%। କୋଉଟା ହେଇଥିବ ଆନ୍ସର? ଏଇଠି ହେଉଛି 40% ହେଲା, 40% ହବ। ଦେନ୍ ହେଉଛି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲେ। ହେଲା, 15 ନମ୍ବର, ଏଇଟା ହେଉଛି ଆମର ଶେଷ କ୍ୱେଶ୍ଚିନ୍। ହେଲା, ଏକର୍ଡିଂ ଟୁ ହେଲା Amnesty International, which country is expect execute the third highest prisoners in the world after China and Iran in 2023? ହେଲା, Amnesty International ଅନୁଯାୟୀ ଚୀନ ଓ ଇରାନ ପରେ 2023ରେ ହେଲା ତୃତୀୟ ସର୍ବାଧିକ ଜେଲ ଦଣ୍ଡାଦେଶ ପାଇଥିବା ଦେଶ ମଧ୍ୟରେ କେଉଁ ଦେଶ ସ୍ଥାନ ରହିଛି? ମୋତେ କହିଲ, କୋଉଟା ହେଇଥିବ ଆନ୍ସର? ମୋତେ ଟିକେ ଚିନ୍ତା କରି କୁହ। କୋଉଟା ଆନ୍ସର ହେଲା? ଆନ୍ସର ହେଉଛି କ'ଣ? ଇଣ୍ଡିଆ, ଇରାକ, ପାକିସ୍ତାନ, ସାଉଦି ଆରବ। ଟିକେ ଭାବି କହିଲ। ହେଲା, ଏଟା କରେକ୍ଟ ଆନ୍ସର ହେଉଛି କ'ଣ ପିଲେ? ସାଉଦି ଆରବିଆ। ହେଲା, ଆଜିର କରେଣ୍ଟ ଆଫେୟାର ଏତିକି। ଠିକ ଅଛି, ଡେଲି କରେଣ୍ଟ ଆଫେୟାର ଆପଣମାନେ ଆଟେଣ୍ଡ କରନ୍ତୁ, ବହୁତ ବଢ଼ିଆ। ହେଲା, ଆଉ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ। ଠିକ ଅଛି, ପ୍ରତ୍ୟେକ ଦିନ ଏଭଳିଆ ମାନେ କ୍ଲାସ୍ କରିବା। Thank you so much. ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ହିନ୍ଦ, ଜୟ ଭାରତ।